Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇ ଆଇଛି ଦଶମ କ୍ଲାସର ଆଲୋକ ଚାପ୍ଟରର ନୂଆ ଏକ ଭିଡ଼ିଓ। ଆଜି ଆମେ କଣ ପଢିବା? ଆଜି ଆମେ କିଛି ନିୟମ ବିଷୟରେ ପଢିବା। ନିୟମ କହିଲେ ଆମେ ଯୋଉ ପୂର୍ବରୁ ପଢିଥିଲେ ଅବତଳ ଦର୍ପଣ, ଉତ୍ତଳ ଦର୍ପଣ ଏବଂ ଅବତଳ ଦର୍ପଣ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ସୃଷ୍ଟି ହେବା ପାଇଁ କିଛି ନିୟମ ଅଛି। ସେ ନିୟମ ବିଷୟରେ ଆଜି ଆମେ ପଢିବା। ତେଣୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯୋଉ ପାଠ ପଢିଥିଲେ ସେଇଟାକୁ ଭଲସେ ମନେ ରଖିବା ଆବଶ୍ୟକ। ପୂର୍ବରୁ ଆମେ କଣ ପଢିଥିଲେ? ପୂର୍ବରୁ ଆମେ ପଢିଥିଲେ ଅବତଳ ଦର୍ପଣ କଣ, ଉତ୍ତଳ ଦର୍ପଣ କଣ ଏବଂ କିଛି ଶବ୍ଦ ଯୋଉ ଥିଲା, ପୋଲ ଥିଲା, ବକ୍ରତା କେନ୍ଦ୍ର ଥିଲା, ବକ୍ରତା ବ୍ୟାସାର୍ଦ୍ଧ ଥିଲା, ପ୍ରିନ୍ସିପାଲ ଆକ୍ସିସ କହିଲେ ପ୍ରମୁଖ ଅକ୍ଷ ଥିଲା, ବିଭିନ୍ନ ଆଜି କିଛି ଶବ୍ଦ ଥିଲା। ସେ ଶବ୍ଦ ବିଷୟରେ ମଧ୍ୟ ଜାଣିବା ଆବଶ୍ୟକ। ସେ ସବୁ ଜାଣି ସାରିଲା ପରେ ଆଜି ଭିଡ଼ିଓଟି ଆମେ ଏବେ ଷ୍ଟାର୍ଟ କରିବା। ଠିକ ଅଛି? ତେଣୁ ଏବେ ଆମେ କଣ କରିବା ନା ଅବତଳ ଦର୍ପଣ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ସୃଷ୍ଟି କରିବା ପାଇଁ ଯାହା ଯାହା ସବୁ ଦରକାର ବା ତା ପାଇଁ କିଛି ନିୟମ ଅଛି, ସବୁ ନିୟମକୁ ମାନିକି ପ୍ରତିବିମ୍ବ ସୃଷ୍ଟି ହେବ, ସେ ନିୟମ ବିଷୟରେ ପ୍ରଥମେ ଜାଣିବା। ଠିକ ଅଛି? ତେଣୁ ମୁଁ ଦୁଇ ସାଇଡ କରିଦଉଛି। ଏପଟେ ଲେଖୁଛି ଅବତଳ ଦର୍ପଣ, ଏପଟେ ଲେଖୁଛି ଉତ୍ତଳ ଦର୍ପଣ। ଏପଟେ ଅବତଳ ଦର୍ପଣ ନିୟମ ଏବଂ ଏପଟେ ଉତ୍ତଳ ଦର୍ପଣ ନିୟମ ମାନେ ଲେଖିବି। ଠିକ ଅଛି? ଏଠି ଏବେ ଲେଖିଦଉଛି ଅବତଳ ଦର୍ପଣ, ଏଠି ଲେଖିଦେଲି ଅବତଳ ଦର୍ପଣ, ଏଠି ଲେଖିଦେଲି ଉତ୍ତଳ ଦର୍ପଣ, ଏଠି ଲେଖିଦେଲି ଉତ୍ତଳ ଦର୍ପଣ। ଠିକ ଅଛି? ଏବେ ଆମେ କଣ ପଢିବା? ଫାର୍ଷ୍ଟ ନିୟମ ପଢିବା। ଫାର୍ଷ୍ଟ ନିୟମ କଣ ନା ଏଠି ମୁଁ ଚିତ୍ର ମାଧ୍ୟମରେ ଦେଖାଉଛି ଫାର୍ଷ୍ଟ ନିୟମଟା କଣ। ଫାର୍ଷ୍ଟ ନିୟମର ଷ୍ଟେଟମେଣ୍ଟଟା କହିଦଉଛି। ଷ୍ଟେଟମେଣ୍ଟ କହିଲେ ଅବତଳ ଦର୍ପଣରେ କୌଣସି ରଶ୍ମି, ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତରିତ ହୋଇ ଆପତିତ ହେଲେ ପ୍ରତିଫଳିତ ରଶ୍ମି ଫୋକସ ଦେଇ ଗତି କରେ। ଏଇ ଷ୍ଟେଟମେଣ୍ଟ ହେଲା ଇଏ, ତାକୁ ଚିତ୍ର ମାଧ୍ୟମରେ ଆମେ ବୁଝିବା। କଣ ନା ଏଇଟା ହେଇଗଲା ଆମର ଅବତଳ ଦର୍ପଣ। ଏଇଟା କଣ ହେଇଗଲା ଆମର? ଏଇଟା ହେଇଗଲା ଅବତଳ ଦର୍ପଣ। ଅବତଳ ଦର୍ପଣ ଏଇଟା ହେଲା ପ୍ରତିଫଳନ ପୃଷ୍ଠ। ଏଇ ପୃଷ୍ଠଟା କଣ ଅଛି ନା ଲେପ ଦିଆଯାଇଛି। ଠିକ ଅଛି? ଏଇଟା ଅବତଳ ଦର୍ପଣ। ଏଇଟା ହେଇଥିଲା କଣ ନା ଏଇଟା ହେଇଥିଲା ଆମର ପୋଲ ହେଇଥିଲା। ଏଇଟା ହେଇଥିଲା ଆମର ପୋଲ ହେଇଥିଲା। ଆଉ ଏଇଠି କଣ ଥିଲା? ଏଇଠି ଥିଲା ସେଣ୍ଟର ବା ବକ୍ରତା କେନ୍ଦ୍ର। ତାହେଲେ ଏଇଠି ଗୋଟେ ଆମେ ଆଲୋକ ରଶ୍ମି ଯୋଗ କରିଦଉଥିଲେ, ଏଇଟାକୁ ଆମେ କଣ କହୁଥିଲେ? ଏଇଟା କହୁଥିଲେ ପ୍ରମୁଖ ଅକ୍ଷ। ଠିକ ଅଛି? ଏଇଟା ହେଇଗଲା ଅବତଳ ଦର୍ପଣ, ଏଇଟା ହେଇଗଲା ପୋଲ, ଏଇଟା ହେଲା ସେଣ୍ଟର, ଆଉ ଏଇଟା ହେଇଗଲା କଣ? ଏଇଟା ହେଲା ପ୍ରମୁଖ ଅକ୍ଷ। ଆଉ କଣ ସବୁ ଥିଲା? ଗୋଟେ ଫୋକସ ଥିଲା। ଫୋକସ କୋଉଠି ଥିଲା? ସି ଆଉ ପି ମଧ୍ୟରେ ଗୋଟେ ବିନ୍ଦୁ ଥିଲା, ସେଇଟା କହୁଥିଲେ ଆମେ ଫୋକସ। ଏଇ ସବୁ ପୂର୍ବରୁ ପଢିଥିଲେ। ତାହେଲେ ଫାର୍ଷ୍ଟ ନିୟମ କଣ କହୁଛି? ଫାର୍ଷ୍ଟ ନିୟମ କହୁଛି କୌଣସି ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତରିତ ହୋଇ ଆସି ଦର୍ପଣ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି ଫୋକସ ଦେଇ ଗତି କରିବ। ତା ମାନେ କଣ? ଯେକୌଣସି ଗୋଟେ ରଶ୍ମି ଯଦି ଆସିଲା କାହା ସହ ସମାନ୍ତର ଅକ୍ଷ ସହ ବା ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇ କହିଲେ, ମନେକର ଏଇ ରଶ୍ମି ଆମେ ଏବେ ନେଲେ, ଏଇ ରଶ୍ମିଟା କେମିତି ଆପତିତ ହେଇଛି, ଦର୍ପଣ ଉପରେ କେମିତି ପଡିଛି? ଏଇ ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇ ଆପତିତ ହେଇଛି। ଯଦି କୌଣସି ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତରିତ ହୋଇ ଦର୍ପଣ ଉପରେ ଆପତିତ ହୁଏ, ତାହେଲେ ସେ ରଶ୍ମିର ପ୍ରତିଫଳନ ପରେ ପ୍ରତିଫଳିତ ରଶ୍ମି କୁଆଡେ ଯିବ ନା ଯୋଉ ପ୍ରତିଫଳିତ ରଶ୍ମି କଣ କରିବ ନା ପ୍ରତିଫଳିତ ରଶ୍ମି ଏଇ ଫୋକସ ଦେଇ ଗତି କରିବ। ତା ମାନେ ଏଟା ଯଦି ଆପତିତ ରଶ୍ମି ହୁଏ, ପ୍ରମୁଖ ଅକ୍ଷ ସହ ସମାନ୍ତରିତ ହୋଇ ଯଦି ଆପତିତ ହୁଏ, ଏ ଯୋଉ ପ୍ରତିଫଳିତ ରଶ୍ମି ହବ, ଯୋଉ ପ୍ରତିଫଳନ ହବ ସେ ରଶ୍ମିର, ସେ ପ୍ରତିଫଳିତ ରଶ୍ମି କୋଉ ଦେଇ ଗତି କରିବ ନା ଫୋକସ ଦେଇ ଗତି କରିବ। ଏବେ ବୁଝିପାରୁଥିବ, ଏଇଟା ହେଲା ପ୍ରଥମ ନିୟମ। କୋଉଟା ନା ଅବତଳ ଦର୍ପଣ। ଉତ୍ତଳ ଦର୍ପଣ ଠିକ ସେମିତି ହବ, ଠିକ ଆରି ପରି ହବ। କଣ ହବ ଏବେ ଆମେ ଦେଖିବା ଉତ୍ତଳ ଦର୍ପଣରେ। ଏବେ ଆମେ ଚିତ୍ରଟା କରିଦେଲେ, ଏଇଟା ହେଇଗଲା ଆମର ଉତ୍ତଳ ଦର୍ପଣ। ଠିକ ଅଛି? ଏଇଟା ହେଲା ଉତ୍ତଳ ଦର୍ପଣ, ଏଇଟା ହେଲା ପ୍ରତିଫଳନ ପୃଷ୍ଠ। ଲାଇଟ ଯାଇ ଏଇଠି ଆସି ପଡିବ। ଏଇ ମଝି ବିନ୍ଦୁକୁ ଆମେ କଣ କହିଲେ? ମଝି ବିନ୍ଦୁକୁ ଆମେ କହିଲେ ପୋଲ। ଏଇଠି ମନେକର ଅଛି ତାର ସେଣ୍ଟର ବା ବକ୍ରତା କେନ୍ଦ୍ର ଅଛି। ପି ଆଉ ସି କି ଯୋଗ କରିଦେଲେ ଯୋଉ ସରଳରେଖା ପାଇବା, ତାକୁ ଆମେ କଣ କହିଲେ? ତାକୁ କହିଲେ ପ୍ରିନ୍ସିପାଲ ଆକ୍ସିସ, ମାନେ ପ୍ରମୁଖ ଅକ୍ଷ। ଆଉ ପି ଆଉ ସି ମଝିରେ ଗୋଟେ ବିନ୍ଦୁ ଥିଲା, ତା ନାଁ କହୁଥିଲେ ଏଫ, ଯୋଉଟା ହଉଛି ଫୋକସ। ତାହେଲେ ବୁଝିପାରିଲ, ଇଏ ହେଲା ଠିକ ଅଛି। ଏବେ କଣ କରେ, ଏଠି କଣ ଦେଖିଲେ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଆଲୋକ ଆପତିତ ହବ। ଠିକ ସେମିତି ଏଠି ବି ହବ। ଇଏ ହେଲା ପ୍ରମୁଖ ଅକ୍ଷ ହେଲା ଏଇଟା। ପ୍ରମୁଖ ଅକ୍ଷ ହଉଛି ଏକ ସରଳରେଖା, ସେ ଉଭୟ ଦିଗକୁ ବଢିଥିବ, ଉଭୟ ଦିଗକୁ ବଢିଥିବ। ପ୍ରମୁଖ ଅକ୍ଷ ହଉଛି ଏକ ସରଳରେଖା। ତାହେଲେ କୌଣସି ବି ଆଲୋକ ରଶ୍ମି ଯଦି ଆସିଲା, କେମିତି ଆସିଲା? ପ୍ରମୁଖ ଅକ୍ଷ, ଏଇ ପ୍ରମୁଖ ଅକ୍ଷ ସହ ସମାନ୍ତରିତ ହୋଇ ଯଦି ଆପତିତ ହେଲା ଉତ୍ତଳ ଦର୍ପଣରେ, ତାହେଲେ ପ୍ରତିଫଳିତ ରଶ୍ମି କେମିତି ହବ? ପ୍ରତିଫଳିତ ରଶ୍ମି କଣ ହବ ନା ଫୋକସ ଆଡକୁ ଅପସାରିତ ହେଲା ବେଳେ ଜଣା ପଡିବ। ତା ମାନେ ଏଇଠି ମୁଁ ବୁଝାଉଛି ପ୍ରତିଫଳିତ ରଶ୍ମି କଣ ହବ ନା ପ୍ରତିଫଳିତ ରଶ୍ମି ଏମିତି ଗତି କରି ପଳେଇବ। ତାହେଲେ ଯଦି ଆପତିତ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇଗଲା, ସମାନ୍ତରିତ ହୋଇ ଆପତିତ ହେଲା, ତାହେଲେ ପ୍ରତିଫଳିତ ରଶ୍ମି କଣ ହବ ନା ଫୋକସ ଠାରୁ ଅପସାରିତ ହେଲା ବେଳେ ଜଣା ପଡିବ। ତା ମାନେ ଏଇଟା ହେଲା ଆପତିତ ରଶ୍ମି, ଏଇଟା ହେଲା ପ୍ରତିଫଳିତ ରଶ୍ମି। ଫୋକସ ଆଡୁ ଅପସାରିତ ହେଲା, ତା ମାନେ ଏଇଟା ଯଦି ଆମେ ପଛୁ ପଛ ପଛୁ ପଛ ବଢେଇବା, ତାହେଲେ ସେ କୋଉଠି ଛେଦ କରିବ? ସେ ଫୋକସ ପାଖରେ ଛେଦ କରିବ, ଏଫ ଏଇ ବିନ୍ଦୁରେ ଛେଦ କରିବ। ତା ମାନେ ଆମକୁ ଏହା ଲାଗିବ ଯେ ଏଇଟା ତ ହେଲା ଆପତିତ ରଶ୍ମି, ଇଏ ତ ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇ ଆପତିତ ହେଇଛି। ମାତ୍ର ଏଇ ଯୋଉଟା ହେଲା ପ୍ରତିଫଳିତ ରଶ୍ମି, ସେ ପ୍ରତିଫଳିତ ରଶ୍ମି କୋଉଠୁ ଆଇଛି? ଆମକୁ ଲାଗିବ ଯେ ସେ ପ୍ରତିଫଳିତ ରଶ୍ମି ଫୋକସରୁ ଆଇଛି। ଆଉ ତାକୁ ବୈଜ୍ଞାନିକ ଭାଷାରେ କଣ କହୁଛନ୍ତି ନା ପ୍ରତିଫଳିତ ରଶ୍ମି ଫୋକସ ବିନ୍ଦୁରୁ ଅପସାରିତ ହେଲା ପରି ଜଣା ପଡେ। କିନ୍ତୁ ସତରେ ସେ ଏମିତି ଯାଇକି ଏମିତି ଫେରିଯାଏ, ରଶ୍ମି ଆସିବ, ଏମିତି ଆସିବ, ଏମିତି ଫେରିକି ପଳେଇବ, କିନ୍ତୁ ଆମକୁ ସେଇଟା ଲାଗିବ ଯେ ସେ ଫୋକସ ପାଖରୁ ଯାଇଛି। ତା ମାନେ ଏଇଟାକୁ ଯଦି ଆମେ ପଛୁ ପଛ ବଢେଇବା, ତାହେଲେ ସେ ଫୋକସ ଛେଦ କରିବ। ଆକୁ କଣ କୁହାହେଲା ନା ଆପତିତ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତରିତ ହୋଇ ଉତ୍ତଳ ଦର୍ପଣ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି ଫୋକସ ବିନ୍ଦୁରୁ ଅପସାରିତ ହେଲା ପରି ଜଣା ପଡେ। ମାନେ ସେ ସତରେ ଜଣା ପଡେ। ତା ମାନେ ଏଇଟା ହେଲା ପ୍ରତିଫଳିତ ରଶ୍ମି, ଆମକୁ ଲାଗିବ ଯେ ଏଇଟା ଫୋକସରୁ ଆଇଛି, ଏଇ ଦିଗରେ ଆଇଛି, ମାନେ ଏଇ ଦିଗରେ ଫୋକସ ଅଛି ତା ପଛରେ, ଆମକୁ ଲାଗିବ ଯେ ଫୋକସରୁ ଆଇଛି। ଠିକ ଅଛି, ଏ ନିୟମ ବୁଝିହେଲା। ଏ ନିୟମ ପୁରା ସମାନ, ଖାଲି ଫରକଟା କଣ ରହୁଛି ନା ଇଏ ସତରେ ଏଇଠି ଫୋକସ ଦେଇ ଗତି କରୁଛି, ଫୋକସ ବିନ୍ଦୁରେ ସତରେ ଯାଉଛି, କିନ୍ତୁ ଏଠି ଆମକୁ ଲାଗୁଛି ଯେ ଫୋକସ ବିନ୍ଦୁରୁ ଆସିଲା ପରେ ଜଣା ପଡୁଛି। ଠିକ ଅଛି, ଜଷ୍ଟ ଅଳ୍ପ ଫରକ ଅଛି। ଏବେ କଣ କରିବା ନା ଏବେ ଆମେ ସେକେଣ୍ଡ ଇଏକୁ ବୁଝିବା, ସେକେଣ୍ଡ ଲଟା ବୁଝିବା। ସେକେଣ୍ଡ ଲଟା କଣ ନା ଏବେ ବୁଝଉଛି ସେକେଣ୍ଡ ଲଟା କଣ, ଆକୁ ଲିଭେଇ ଦଉଛି। ଏବେ ଆମେ ପଢିବା ସେକେଣ୍ଡ ନିୟମ କଣ। ସେକେଣ୍ଡ ନିୟମ କହିଲେ ଆମେ କଣ ବୁଝିବା? ସେକେଣ୍ଡ ନିୟମ କଣ ହଉଛି ନା ଫାର୍ଷ୍ଟ ନିୟମର ଟିକେ ଜଷ୍ଟ ଉଲ୍ଟା ହଉଛି ସେକେଣ୍ଡ ନିୟମ, ତାର ବିପରୀତଟା କହିଲେ କଣ ବୁଝିବା ନା ମୁଁ ଆଉ ଥରେ ଚିତ୍ର କରିଦଉଛି। ଏଇଟା ହେଲା ଅବତଳ ଦର୍ପଣ, ଏଇଟା ହେଇଗଲା ପୋଲ, ଏଇଟା ହେଇଗଲା ଆମର ମାନେ ସେଣ୍ଟର, ଏଇଟା ହେଲା ପ୍ରମୁଖ ଅକ୍ଷ, ଏଇଟା ହେଇଗଲା ଫୋକସ। ଏଇ ଚିତ୍ର ଆମେ କରିଥିଲେ। ଦ୍ୱିତୀୟ ନିୟମ କଣ କହୁଛି ନା ଯଦି କୌଣସି ଆଲୋକ ରଶ୍ମି ଫୋକସ ଦେଇ ଗତି କରିବ ବା ଫୋକସ ଦେଇ ଆପତିତ ହବ, ତାହେଲେ ପ୍ରତିଫଳିତ ରଶ୍ମି କଣ ହବ ନା ପ୍ରତିଫଳିତ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତରିତ ହେଇ ଗତି କରିବ। ତା ମାନେ ଯଦି କୌଣସି ରଶ୍ମି, ଏଇଟା ହେଲା ଫୋକସ ବିନ୍ଦୁ, ଫୋକସ ବିନ୍ଦୁ ଦେଇ ଦର୍ପଣ ଉପରେ ଆପତିତ ହେଇଛି, ଏଇ ଯୋଉ ଆପତିତ ରଶ୍ମି ଯଦି ଫୋକସ ଦେଇ ଗତି କରି ଦର୍ପଣ ଉପରେ ଆପତିତ ହେଇଛି ଏଫ ଦେଇ ଯାଇକି, ତାହେଲେ ଯୋଉ ପ୍ରତିଫଳିତ ରଶ୍ମି ହବ, ଯୋଉ ପ୍ରତିଫଳନ ହବ, ସେ ପ୍ରତିଫଳିତ ରଶ୍ମି କେମିତି ଯିବ ନା ପ୍ରତିଫଳିତ ରଶ୍ମି କଣ ହବ ନା ଏମିତି ପ୍ରମୁଖ ଅକ୍ଷ ଯୋଉ ଏଇଟା ରହିଲା, ଏଇ ଯୋଉ ପ୍ରମୁଖ ଅକ୍ଷ ରହିଲା, ପ୍ରମୁଖ ଅକ୍ଷ ସହ ସମାନ୍ତରିତ ହୋଇ ପ୍ରତିଫଳିତ ହବ। ତା ମାନେ ମୁଁ ଆଉ ଥରେ ରିପିଟ କରୁଛି, ଏ ସେକେଣ୍ଡ ନିୟମଟା କଣ ନା କୌଣସି ଆଲୋକ ରଶ୍ମି ଏଇ ଯୋଉ ଅବତଳ ଦର୍ପଣର ଫୋକସ ଦେଇ ଗତି କରି ଆପତିତ ହେଲେ, ମାନେ ଏଇଟା ହେଲା ଆପତିତ ରଶ୍ମି, ଏଇଟା କଣ ହେଇଛି ନା ଫୋକସ ଦେଇ ଗତି କରି ଆପତିତ ହେଇଛି। ଯଦି ସେମିତି ହେଲା ଫୋକସ ଦେଇ ଗତି କରି ଆପତିତ ହେଲା, ତାହେଲେ ପ୍ରତିଫଳିତ ରଶ୍ମି କଣ ହବ ନା ପ୍ରତିଫଳିତ ରଶ୍ମି କଣ ହବ ନା ସମାନ୍ତର ହୋଇ ଗତି କରିବ। କେମିତି ଗତି କରିବ, କାହା ସହ ସମାନ୍ତର ହେଇ ନା ପ୍ରମୁଖ ଅକ୍ଷ ସହ ସମାନ୍ତରିତ ହେଇ। ଏଇ ଯୋଉ ପ୍ରତିଫଳିତ ରଶ୍ମି ଯୋଉ ଏଇଟା ହେଲା, ଏଇଟା ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇ ଗତି କରିବ। ବୁଝିପାରିଲ ସେକେଣ୍ଡ ନିୟମଟା କଣ? ସେ ସେକେଣ୍ଡ ନିୟମଟା ଉତ୍ତଳ ଦର୍ପଣ କେସରେ କଣ ହବ ନା ଉତ୍ତଳ ଦର୍ପଣ କେସରେ କଣ ହବ ନା ମୁଁ ଏଇଠି ବୁଝେଇ ଦଉଛି ସେକେଣ୍ଡ ନିୟମଟା କଣ ହବ। କଣ ହବ ସେକେଣ୍ଡ ନିୟମ ନା ଏଇଟା ଆମେ ଚିତ୍ର କରିଦେଲେ, ଏଇଟା ହେଇଗଲା ଉତ୍ତଳ ଦର୍ପଣ, ଏଇଟା ହେଇଗଲା ପୋଲ, ଏଇଟା ହେଇଗଲା ମନେକର ସେଣ୍ଟର, ଏଇଟା ଆମେ ଯୋଗ କରିଦେଲେ, ଏଇଟା କଣ ଥିଲା, ଏଇଟା ହେଇଥିଲା ଆମର ପ୍ରମୁଖ ଅକ୍ଷ, ପି ଆଉ ସି କି ଯୋଗ କରୁଛି। ଆଉ ଏଇଟା ମଝି ବିନ୍ଦୁଟା କଣ ଥିଲା, ମଝି ବିନ୍ଦୁ ନାଁ ଦେଇଥିଲେ ଫୋକସ। ଠିକ ଅଛି, ଉତ୍ତଳ ଦର୍ପଣରେ କଣ କୁହାଯିବ ନା ଷ୍ଟେଟମେଣ୍ଟଟା, କୌଣସି ଆଲୋକ ରଶ୍ମି ଫୋକସ ଦେଇ ଗତି କରି ଉତ୍ତଳ ଦର୍ପଣ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ହବ। ତା ମାନେ କଣ, କୌଣସି ଆଲୋକ ରଶ୍ମି ଯଦି ଫୋକସ ଆଡୁ ଗତି କରି ଆପତିତ ହେଲା, ତା ମାନେ ମୁଁ ଏଇଠି ଦେଖେଇ ଦଉଛି, କଣ ହେଇଛି ନା ଏମିତି ଦେଖ ପିଲାମାନେ, ଏମିତି ଦେଖ, ଜଷ୍ଟ ଟିକେ ଇଏ ହେଇଛି, ଏମିତି ଦେଖ। ତା ମାନେ କଣ ହେଇଛି, କୌଣସି ଆଲୋକ ରଶ୍ମି ଫୋକସ ଆଡକୁ ମୁହେଇକି ବା ଫୋକସ ଆଡକୁ ଗଲା ପରି ଦର୍ପଣ ଉପରେ ଆପତିତ ହେଇଛି। କେମିତି ଆପତିତ ହେଇଛି ନା ଫୋକସ ଆଡକୁ ଗଲା ପରି। ତା ମାନେ ଏ ଆଲୋକ ରଶ୍ମି ଆଇଛି, ସେ ଫୋକସରେ ଗତି କରିପାରିବ ନାହିଁ, କିନ୍ତୁ ସେ କୋଉ ଆଡକୁ ଆଇଛି, ଫୋକସ ଆଡକୁ ଆସିଛି। ଯଦି କୌଣସି ଆଲୋକ ରଶ୍ମି ଫୋକସ ଆଡକୁ ଆସି ବା ଫୋକସ ଆଡକୁ ମୁହାଁଇ ଆପତିତ ହେଲା ଉତ୍ତଳ ଦର୍ପଣରେ, ତାହେଲେ ପ୍ରତିଫଳିତ ରଶ୍ମି କଣ ହବ ନା ପ୍ରତିଫଳିତ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ହବ। ତାମାନେ ଏଇଟା ହେଲା ପ୍ରମୁଖ ଅକ୍ଷ, ଏଇଟା ହେଲା ପ୍ରତିଫଳିତ ରଶ୍ମି, ଦୁଇ ଜଣ ପରସ୍ପର ସମାନ, ଏଇ ଲାଇନ ଏଇ ଲାଇନ ପରସ୍ପର ସମାନ। ତାମାନେ ଷ୍ଟେଟମେଣ୍ଟ ହଉଛି କୌଣସି ଆଲୋକ ରଶ୍ମି ଫୋକସ ଆଡକୁ ଆସି ବା ଫୋକସ ଦିଗରେ ଆସି ଉତ୍ତଳ ଦର୍ପଣ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି କଣ ହବ, ଏଇ ଯୋଉ ପ୍ରତିଫଳିତ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇ ଗତି କରିବ। ଏବେ ବୁଝିପାରୁଥିବେ ସେକେଣ୍ଡ ନିୟମ କଣ। ଆଉ ଫାର୍ଷ୍ଟ ନିୟମ ସେକେଣ୍ଡ ନିୟମ ପରସ୍ପରର ଉଲ୍ଟା। କାହିଁକି ଉଲ୍ଟା ନା ଫାର୍ଷ୍ଟ ନିୟମରେ କଣ ଥିଲା ନା ଫାର୍ଷ୍ଟ ନିୟମରେ ଥିଲା ଆପତିତ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ଥିଲା, ଆଉ ପ୍ରତିଫଳିତ ରଶ୍ମି କଣ ଥିଲା ନା ଫୋକସ ଦେଇ ଯାଉଥିଲା। କିନ୍ତୁ ସେକେଣ୍ଡ ନିୟମରେ କଣ ହେଲା ନା ଓଲଟି ଗଲା, ଆପତିତ ରଶ୍ମି କଣ ହେଲା ଫୋକସ ଦେଇଗଲା, ଆଉ ପ୍ରତିଫଳିତ ରଶ୍ମି କଣ ହେଲା ନା ସମାନ୍ତର ହେଇଗଲା। ତା ମାନେ ଫାର୍ଷ୍ଟ ନିୟମ ଆଉ ସେକେଣ୍ଡ ନିୟମରେ କଣଟା ଫରକ ଅଛି ନା ଫାର୍ଷ୍ଟ ନିୟମରେ ଆପତିତ ରଶ୍ମିଟା ପ୍ରମୁଖ ଅକ୍ଷ ସମାନ୍ତର ଥିଲା, କିନ୍ତୁ ସେକେଣ୍ଡ ନିୟମରେ ଆପତିତ ରଶ୍ମିଟା କଣ ହେଲା? ଫୋକସ ଦେଇ ଗତି କଲା। ଆଉ କଣ ନା ଫାର୍ଷ୍ଟ ନିୟମରେ ଯୋଉ ପ୍ରତିଫଳିତ ରଶ୍ମିଟା ସେଟା କଣ ହଉଥିଲା ନା ସେଟା ଫୋକସ ଦେଇ ଗତି କରୁଥିଲା, କିନ୍ତୁ ସେକେଣ୍ଡ ନିୟମରେ ଯୋଉ ପ୍ରତିଫଳିତ ରଶ୍ମି ହେଲା ସେ କଣ ହେଲା? ସେ ସମାନ୍ତର ହେଇ ଗତି କଲା। ତା ମାନେ ଫାର୍ଷ୍ଟ ନିୟମ ସେକେଣ୍ଡ ନିୟମ ପରସ୍ପରର ଉଲ୍ଟା। ଏବେ ବୁଝିପାରୁଥିବ ଫାର୍ଷ୍ଟ ନିୟମ ସେକେଣ୍ଡ ନିୟମ। ତାପରେ ଏବେ ଆମେ ଦେଖିବା ଥାର୍ଡ ନିୟମ କଣ ବା 3 ନମ୍ବର ନିୟମଟା କଣ ଏବେ ଆମେ ଦେଖିବା। 3 ନମ୍ବର ନିୟମ କଣ ହଉଛି ନା ଏଇଟା ହଉଛି ସବୁଠୁ ସହଜ। କଣ ସହଜ ନା ଏଇଟା ମୁଁ ଚିତ୍ର କରିଦେଲି, ଏଇଟା ହେଲା ଅବତଳ ଦର୍ପଣ ଚିତ୍ର କରିଦେଲି, ଏଇଟା ହେଇଗଲା ପୋଲ, ଏଇଟା ହେଇଗଲା ସେଣ୍ଟର, ଆଉ ଏଇଟା ହେଇଗଲା ଫୋକସ, ଆଉ ଏଇଟା କଣ ହେଇଗଲା? ଏଇଟା ହେଇଗଲା ପ୍ରମୁଖ ଅକ୍ଷ। ଏବେ ବୁଝିପାରୁଥିବ ଏଇଟା ଦର୍ପଣ, ଏଇଟା ଫୋକସ, ସେଣ୍ଟର, ଏଇଟା ହେଲା ପୋଲ। ଥାର୍ଡ ନିୟମ କଣ କହୁଛି? କୌଣସି ଆଲୋକ ରଶ୍ମି ଯଦି ସି ଦେଇ ଗତି କରି ଆପତିତ ହୁଏ ତାହେଲେ ପ୍ରତିଫଳିତ ରଶ୍ମି କଣ ହବ ନା ଯୋଉ ବାଟେ ଆଇଥିବ ସେଇ ବାଟେ ଫେରିଯିବ। ତା ମାନେ ଏଇଠି ଦେଖ ପିଲାମାନେ, କୌଣସି ଆଲୋକ ରଶ୍ମି ଯଦି କଣ କଲା ନା ସି ଦେଇ ଆପତିତ ହେଲା, ତା ମାନେ ଏଇଟା ହେଲା ସି ବିନ୍ଦୁ, ଏଇଟା ହେଲା ଏଫ ବିନ୍ଦୁ। ଏଇ ସି ବିନ୍ଦୁ ଦେଇ ଯଦି କୌଣସି ଆଲୋକ ରଶ୍ମି ଆଇଛି, ତା ମାନେ କୌଣସି ଆଲୋକ ରଶ୍ମି ଯଦି ସି ବିନ୍ଦୁ ଦେଇ ଗତି କରି ଦର୍ପଣ ଉପରେ ଆପତିତ ହେଇଛି, ଏଇ ଦିଗରେ ଯାଇଛି, ଏଇ ଦିଗରେ ଯାଇଛି, ଗତି କରିଛି ଏଇ ଦିଗରେ, କୌଣସି ଆଲୋକ ରଶ୍ମି ଯଦି ସି ବିନ୍ଦୁ ଦେଇ ଗତି କରି ଦର୍ପଣ ଉପରେ ଆପତିତ ହେଇଛି ତାହେଲେ ପ୍ରତିଫଳିତ ରଶ୍ମି କେମିତି ହବ? ପ୍ରତିଫଳିତ ରଶ୍ମି କଣ ହବ ନା ସେ ଏମିତି ହବ। ତା ମାନେ ଆଲୋକ ଆଇଛି, ଆଲୋକ ଏମିତି ଆସିଲା, ପୁଣି ଏମିତି ସେଇ ବାଟେ ଫେରିକି ପଳେଇବ, ଯୋଉ ବାଟେ ଆଇଥିବ ସେଇ ବାଟେ ଫେରିକି ପଳେଇବ। ତା ମାନେ ଯଦି କୌଣସି ଆଲୋକ ରଶ୍ମି ସି ଦେଇ ବା ବକ୍ରତା କେନ୍ଦ୍ର ଦେଇ ଯଦି ଦର୍ପଣ ଉପରେ ଆପତିତ ହେଲା ତାହେଲେ ପ୍ରତିଫଳିତ ରଶ୍ମି କଣ ହବ ନା ସେଇ ବାଟେ ବାଟେ ଫେରିଯିବ, ବା ଯୋଉ ବାଟେ ଆପତିତ ରଶ୍ମି ଆଇଥିବ ଠିକ ସେଇ ବାଟେ ଫେରିଯିବ, ପୁରା 180 ଡିଗ୍ରୀ କରି ବା ଟୋଟାଲ ବୁଲିଯିବ। ଏବେ ବୁଝିପାରୁଥିବ ଥାର୍ଡ ନିୟମଟା କଣ। ଆଉ ଏ ନିୟମ କାହିଁକି ହଉଛି ନା ଏ ନିୟମ ହଉଛି କାରଣ ଏଇଟା କାହିଁକି ହେଲା ନା ଏଠି ଯେତେବେଳେ କୌଣସି ଆଲୋକ ରଶ୍ମି ଯେତେବେଳେ ସେଣ୍ଟର ଦେଇ ଗତି କରିବ ବା ପ୍ରମୁଖ କେନ୍ଦ୍ର ଦେଇ ଗତି କରିବ ବା ବକ୍ରତା କେନ୍ଦ୍ର ଦେଇ ଗତି କରିବ, ସେତେବେଳେ ସେ ଆପତିତ ହବ କେମିତି? ଦର୍ପଣ ଉପରେ ଲମ୍ବ ଭାବେ କରିବ, ଯୋଉଟା କି ଆଗରୁ କହିସାରିଛି। ଯେହେତୁ ଏଠି ଲମ୍ବ ଭାବେ ଆପତିତ ହଉଛି ତେଣୁ ସେ ସେଇ ବାଟେ ଫେରିଯିବ। ଠିକ ଅଛି, ଏବେ ଦେଖିବା ଏଇ ଯୋଉ ନିୟମ ହେଲା ସି ଦେଇ ଗତି କଲେ ପୁଣି ସେଇ ବାଟେ ଦେଇ ଫେରିଯିବ, ଉତ୍ତଳ ଦର୍ପଣ କଣ? ଉତ୍ତଳ ଦର୍ପଣ କଣ ହଉଛି ଏବେ ଆମେ ଚିତ୍ର କରିଦେବା। ଏଇଟା ହେଇଗଲା ଉତ୍ତଳ ଦର୍ପଣ, ଆଉ କଣ? ଏଇଟା ହେଇଗଲା ପୋଲ, ଏଇଟା ହେଇଗଲା ସେଣ୍ଟର, ଆଉ ଏଇଟା ହେଇଗଲା ଫୋକସ। ଏଇଟାକୁ ଆମେ ଯୋଡ଼ିଦେଲେ, ଆଉ ଏଇଟା ହେଇଗଲା ଆମର କଣ? ଏଇଟା ହେଲା ପ୍ରମୁଖ ଅକ୍ଷ। ଠିକ ଅଛି, ଉତ୍ତଳ ଦର୍ପଣ ସେ ନିୟମ କଣ ହବ ନା କୌଣସି ଆଲୋକ ରଶ୍ମି ଯଦି ସି ଆଡକୁ ମୁହେଁଇକି ବା ସି ଆଡକୁ ଗତି କରି ଦର୍ପଣ ଉପରେ କହିଲେ ଉତ୍ତଳ ଦର୍ପଣ ଉପରେ ଆପତିତ ହେଲା ତାହେଲେ ପ୍ରତିଫଳିତ ରଶ୍ମି ସେଇ ବାଟେ ଫେରିଯିବ। ତା ମାନେ କଣ? କୌଣସି ଆଲୋକ ରଶ୍ମି ଯଦି ଏମିତି ଆସିଲା, ଏମିତି ଆସିଲା ମାନେ କଣ ହେଲା? ଯଦି ତାକୁ ଆମେ dot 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 କରି ବଢେଇବା ତାହେଲେ ସି ପାଖରେ ଯୋଗ ହବ। ତା ମାନେ କୌଣସି ଆଲୋକ ରଶ୍ମି ଯଦି ସି ଆଡକୁ ମୁହେଁଇକି ବା ସି ଆଡକୁ ଗତି କରି ଆସି ସେ ସି ରେ ପହଞ୍ଚି ପାରିବ ନାହିଁ, କାରଣ ଆଲୋକ ଆସିବ ଏଇଠି ପ୍ରତିଫଳନ ହେଇକି ଏଇଠି ପଳେଇବ। ଏଠି ଆମେ ଜଷ୍ଟ ଇମାଜିନ କରିଛେ, ଗୋଟା ଇମାଜିନ କରୁଛେ, ସବୁବେଳେ ଉତ୍ତଳ ଦର୍ପଣରେ ଇମାଜିନ କରାଯାଏ। ତାହେଲେ କଣ କୌଣସି ଆଲୋକ ରଶ୍ମି ଆସି ଯଦି ସି ଆଡକୁ ମୁହେଁଇକି ବା ସି ଆଡକୁ ଅନେଇକି ଯଦି ଆସି ଆପତିତ ହେଲା ତାହେଲେ ପ୍ରତିଫଳିତ ରଶ୍ମି କଣ ହବ? ପ୍ରତିଫଳିତ ରଶ୍ମି ସେଇ ଦିଗରେ ଫେରିଯିବ, ଯୋଉ ବାଟେ ଆପତିତ ରଶ୍ମି ଆଇଥିଲା ସେଇ ବାଟେ ପ୍ରତିଫଳିତ ରଶ୍ମି ପଳେଇବ। କେମିତି ହବ ନା ଉତ୍ତଳ ଦର୍ପଣ ଯଦି ସି ଆଡକୁ ମୁହେଁଇକି ଯଦି ଆପତିତ ହେଇଛି, ଏଟା ବି କାହିଁକି? କାରଣ ଏଇଟା ହଉଛି ଲମ୍ବ, ଦର୍ପଣ ପ୍ରତି ଲମ୍ବ, ତେଣୁ ସେମିତି ହୁଏ। ଏବେ ବୁଝିପାରୁଥିବ ତୃତୀୟ ନିୟମ କଣ। ଏବେ ଆମେ ପଢିବା କଣ ନା ଚତୁର୍ଥ ନିୟମ। ଚତୁର୍ଥ ନିୟମ କଣ ନା ଆମେ ଏବେ ସେଇଟା ଜାଣିବା। ଫୋର୍ଥ ନିୟମ କହିଲେ ଆମେ କଣ ବୁଝିବା ନା ଫୋର୍ଥ ନିୟମଟା ଦେଖ, ଏଟା ହଉଛି ପୁରା ସହଜ ନିୟମଟା। ଏଟା ଆମେ ଏବେ ଚିତ୍ର କରିଦେଲେ, ଏଇଟା ହେଇଗଲା ଆମର ଅବତଳ ଦର୍ପଣ, ଏଇଟା ହେଇଗଲା ପୋଲ, ମନେକର ଏଇଠି ସେଣ୍ଟର ଅଛି, ଏଇଟା ଅଛି ଫୋକସ, ଆଉ ଏଇଟାକୁ ଯୋଡ଼ିଦେଲେ ଏଇଟା ହେଇଗଲା ପ୍ରମୁଖ ଅକ୍ଷ। ଏବେ ବୁଝିପାରୁଥିବ ଏଇଟା ଫୋକସ ସେଣ୍ଟର। ଫୋର୍ଥ ନିୟମ କହୁଛି କୌଣସି ଆଲୋକ ରଶ୍ମି ଯଦି ଦର୍ପଣର ପୋଲ ପାଖରେ ତିର୍ଯକ ଭାବେ ଆପତିତ ହେଲା ତାହେଲେ ପ୍ରତିଫଳିତ ରଶ୍ମି ମଧ୍ୟ ତିର୍ଯକ ଭାବେ ଯିବ ଓ ସେଠାରେ ପ୍ରତିଫଳନ ନିୟମ ଆପ୍ଲାଏ ହେବ। ତା ମାନେ କହିଲେ କଣ, ଆମେ ତ ବହୁତ କେସ୍ ଦେଖିଲେ, ପ୍ରଥମ କେସରେ ସମାନ୍ତର ହେଇଆଇଲା, ଦ୍ୱିତୀୟ କେସରେ ଫୋକସ ଦେଇଗଲା ଏବଂ ତୃତୀୟ କେସରେ ସେଣ୍ଟର ଦେଇଗଲା। ଯଦି ଏମିତି କୌଣସି ଆଲୋକ ରଶ୍ମି ଏମିତି ଗତି କଲା ବା ଦର୍ପଣ ପ୍ରତି ତିର୍ଯକ ହେଇ ଗତି କଲା, ପୋଲ ପାଖରେ ଆପତିତ ହେଲା, ତାହେଲେ ପ୍ରତିଫଳିତ ରଶ୍ମି କଣ ହବ ନା ପ୍ରତିଫଳିତ ରଶ୍ମି ଏମିତି ହବ। ତାମାନେ ଯଦି ଏଇଟା ଯଦି ଆପତିତ ରଶ୍ମି ହେଲା, ଏଇଟା ହବ ପ୍ରତିଫଳିତ ରଶ୍ମି। ଲାଇଟ ଆସିଲା ଏମିତି ପଇଲା, ଏମିତି ପଳେଇଲା। ତାହେଲେ ଫୋର୍ଥ ନିୟମ କଣ କହୁଛି, କୌଣସି ଆଲୋକ ରଶ୍ମି ଦର୍ପଣର ପୋଲ ଠାରେ ତିର୍ଯକ ଭାବେ, ତିର୍ଯକ ହେଲେ ବଙ୍କେଇକି ଟିକେ ତେଡେଇକି ତିର୍ଯକ ଭାବେ ଆପତିତ ହେଲେ ପ୍ରତିଫଳିତ ରଶ୍ମି ମଧ୍ୟ ତିର୍ଯକ ଭାବେ ଗତି କରିବ। ଆଉ ସେଠାରେ କଣ ହବ, ସେଠାରେ ଦର୍ପଣର ନିୟମ ପାଳନ ହବ। ଦର୍ପଣ ନିୟମ କହିଲେ ଦର୍ପଣ ଦୁଇଟି ନିୟମ ଅଛି, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଆପତନ ବିନ୍ଦୁରେ ଅକ୍ଷିତ ଅଭିଲମ୍ବ ତିନୋଟି ଏକ ସମତଳ ରହନ୍ତି। ଇଏ ହେଲା ଦର୍ପଣ ନିୟମ। ଆଉ ଗୋଟେ ନିୟମ କଣ? I is equal to R। ତାମାନେ ଏଇ ଯୋଉ ପ୍ରତିଫଳନ ହବ, ଏ ପ୍ରତିଫଳନରେ ତିର୍ଯକ ଭାବେ ରଶ୍ମି ଆସିଲେ ସେ ତିର୍ଯକ ଭାବେ ପଳେଇବ। ଏଠାରେ ଆଲୋକର ପ୍ରତିଫଳନ ନିୟମ ପାଳନ ହବ। ତାମାନେ ଏଇଟା I, ଏଇଟା R, ଆଉ ଏଠି କଣ ହବ? I R ସହ ସମାନ ହବ। ଏବଂ ପ୍ରତିଫଳନ ଯୋଉ ଫାର୍ଷ୍ଟ ନିୟମ ଅଛି, ଯୋଉଟା ମୁଁ ବୁଝେଇ ସାରିଛି, ଯୋଉ ତିନୋଟି ଏଇ ରଶ୍ମି, ଏଇ ଲମ୍ବ ଆଉ ଏଇଟା ଏକ ସମତଳ ରହିବ, ଗୋଟେ ପ୍ଲେନରେ ରହିବେ। ଏବେ ବୁଝିପାରୁଛ ଫୋର୍ଥ ପଏଣ୍ଟ କଣ? ଫୋର୍ଥ ପଏଣ୍ଟ କହିଲେ ତିର୍ଯକ ଭାବେ ଆପତିତ ହେଲେ ତିର୍ଯକ ଭାବେ ଫେରିଯିବ, ସେଠାରେ ଆଲୋକର ପ୍ରତିଫଳନ ନିୟମ ପାଳନ ହବ। ଆଉ ଗୋଟେ କଥା ମୁଁ କହିଦଉଛି, ଏ ଯୋଉ ଆଲୋକର ପ୍ରତିଫଳନ ନିୟମ ପାଳନ ହେଲା, ସେ 1 ନମ୍ବର ପଏଣ୍ଟ ହଉ କି 2 ନମ୍ବର ପଏଣ୍ଟ ହଉ କି 3 ନମ୍ବର ପଏଣ୍ଟ ହଉ କି 4 ନମ୍ବର ପଏଣ୍ଟ ହଉ, ଯେତେ ପଏଣ୍ଟ ମୁଁ ଏବେ ବୁଝେଇ ସାରିଲିଣି, ସବୁ କ୍ଷେତ୍ରରେ ଆଲୋକର ପ୍ରତିଫଳନ ନିୟମ ପାଳନ ହବ। ତାହେଲେ ପ୍ରଥମ ପଏଣ୍ଟ ଯୋଉ କହିଥିଲି, କଣ କହିଥିଲି ନା ଯଦି କୌଣସି ଆଲୋକ ରଶ୍ମି ସମାନ୍ତର ହେଇ ଗତି କରେ, ତାହେଲେ ଫୋକସ ଦେଇ ଗତି କରେ। ଯୋଉ ଚିତ୍ରଟା ଏମିତି ଥିଲା, ଏଠି ମଧ୍ୟ ଆଲୋକର ପ୍ରତିଫଳନ ନିୟମ ପାଳନ ହଉଛି। ଆଉ ଦ୍ୱିତୀୟ କେସ୍ କଣ କହିଥିଲି? ଦ୍ୱିତୀୟ କେସ୍ କହିଥିଲି କଣ ନା ଯଦି ଫୋକସ ଦେଇ ଗତି କରୁଛି ତାହେଲେ କଣ ହବ? ସମାନ୍ତରିତ ହେଇ ପ୍ରତିଫଳନ ହବ। ଏଠାରେ ମଧ୍ୟ ଆଲୋକର ପ୍ରତିଫଳନ ନିୟମ ପାଳନ ହଉଛି। ତାହେଲେ ଆମେ ଯେତୋଟି କେସ୍ ବି ପଢିଲେ, କେବଳ ଚତୁର୍ଥ କେସରେ ଆଲୋକର ପ୍ରତିଫଳନ ନିୟମ ପାଳନ ହୁଏ ସେମିତି କିଛି ନାହିଁ, ସମସ୍ତ କ୍ଷେତ୍ରରେ ଆଲୋକର ପ୍ରତିଫଳନ ନିୟମ ପାଳନ ହୁଏ। ଠିକ ଅଛି, ଏବେ ଫୋର୍ଥ ପଏଣ୍ଟଟା ଅବତଳ ଦର୍ପଣ ପାଇଁ ପଢିଲ। ଏବେ ଆମେ ଦେଖିବା ସେ ଫୋର୍ଥ ପଏଣ୍ଟଟା ଉତ୍ତଳ ଦର୍ପଣ ପାଇଁ କଣ ହବ। ସେ ଫୋର୍ଥ ପଏଣ୍ଟଟା ଉତ୍ତଳ ଦର୍ପଣ ପାଇଁ କଣ ହବ, ଆମେ ଚିତ୍ର କରିଦବା। ଚିତ୍ର କଲେ କଣ ହେଲା ନା ଏମିତି ଚିତ୍ର କରିଦେଲେ ଏଇଟା କଣ ହେଇଗଲା? ଏଇଟା ହେଇଗଲା ପୋଲ, ଏଇଟା ମନେକର ସେଣ୍ଟର। ତାହେଲେ ପି ଆଉ ସି ଯୋଗ କରିଦେଲେ ଏଇ ଯୋଉ ସରଳରେଖା ହେଲା, ଏଇଟା ହେଲା ପ୍ରମୁଖ ଅକ୍ଷ ଆଉ ଏଇଟା ହେଲା ଏଫ। ତାହେଲେ ଫୋର୍ଥ ନିୟମ ଉତ୍ତଳ ଦର୍ପଣ ପାଇଁ କଣ ହବ ନା କୌଣସି ଆଲୋକ ରଶ୍ମି ପୋଲ ପାଖରେ ତିର୍ଯକ ହେଇ ଆପତିତ ହେଲେ, ତାମାନେ ଏମିତି ହେଇ ଆପତିତ ହେଇଛି, ତାହେଲେ ପ୍ରତିଫଳିତ ରଶ୍ମି କଣ ହବ? ସିଏ ମଧ୍ୟ ତିର୍ଯକ ହେଇ ଗତି କରିବ, ମାନେ ଏମିତି ଗତି କରିବ। ତାହେଲେ ଆଉ କଣ ହବ? ଏଠାରେ ଆଲୋକର ପ୍ରତିଫଳନ ନିୟମ ପାଳନ ହବ। ତାମାନେ ଏଇ ଆପତିତ ରଶ୍ମି ଏଇଟା ହେଇଗଲା ଅଭିଲମ୍ବ, ଏଇଟା ହେଲା 90 ଡିଗ୍ରୀ ଅଛି, ଏଇ ଯୋଉ ରଶ୍ମିଟା ହେଲା ଏଇଟା ହେଲା ଅଭିଲମ୍ବ ଆଉ ଏଇଟା ହେଲା ପ୍ରତିଫଳିତ ରଶ୍ମି। ଏ ତିନୋଟି ରଶ୍ମି ଏକ ସମତଳରେ ରହିବେ ଏବଂ ଆପତନ କୋଣ ପ୍ରତିଫଳନ କୋଣ ସମାନ ହବ। ତାମାନେ ଏଇଟା ହେଲା I ଆଉ ଏଇଟା ହେଲା R, I is equal to R ହବ, କାରଣ ଏଇଟା ହେଲା ଆପତିତ ରଶ୍ମି, ଏଇଟା ହେଲା ଅଭିଲମ୍ବ, ତା ଭିତରେ କୋଣ କହିଲେ R, ଏଇଟା ହେଲା I, ଏଇଟା ହେଲା R। ତା ମାନେ ତିର୍ଯକ ଭାବେ ଆପତିତ ହେଲେ ତିର୍ଯକ ଭାବେ ମଧ୍ୟ ପ୍ରତିଫଳନ ହବ ଆଉ ଏଠାରେ ଆଲୋକର ପ୍ରତିଫଳନ ନିୟମ ପାଳନ ହବ। ଆଉ ଆଲୋକର ପ୍ରତିଫଳନ ନିୟମ ଦିଟା ଯୋଉଟା ବୁଝେଇ ସାରିଛି। ଠିକ ଅଛି, ତେଣୁ ଏଇଟା ହେଇଗଲା ଉତ୍ତଳ ଦର୍ପଣ ପାଇଁ। ଆଉ ସବୁଠୁ ମେନ୍ ପଏଣ୍ଟ କଣ କହିଲି, କେବଳ 4 ନମ୍ବର କେସ୍ ନୁହଁ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ସବୁ କେସରେ ଆଲୋକର ପ୍ରତିଫଳନ ନିୟମ ପାଳନ ହବ। ଯଦି ବି ତମେ କେବେ ହାୟର ପଢିବ ଯେ କଣ ପଢିବ ନା ଯଦି ହାୟର ପଢା ପଚାରିଦେଲା କ୍ୱେଶ୍ଚିନ୍ ପ୍ଲସ 2 ରେ ଫିଜିକ୍ସ ରେ ପଚାରିଦେଲା, ଫିଜିକ୍ସ ର ଟପିକ ଯୋଉ ଫାର୍ଷ୍ଟ ନିୟମ ଅଛି ବା ସମାନ୍ତରିତ ହେଇଗଲେ ଫୋକସ ଦେଇ ଗତି କରେ ତାକୁ ପ୍ରମାଣ କର। ତ ତାକୁ ଆମେ କେମିତି ପ୍ରମାଣ କରିବା? ତାକୁ ଆମେ ଆଲୋକର ଯୋଉ ପ୍ରତିଫଳନ ନିୟମ ଅଛି, ଦୁଇଟି ପ୍ରତିଫଳନ ନିୟମ ଅଛି, ସେ ପ୍ରତିଫଳନ ନିୟମକୁ ବ୍ୟବହାର କରି ଆମେ ତାକୁ ପ୍ରମାଣ କରିପାରିବା। ତାହେଲେ ଏଥିରୁ ଆମେ କଣ ଜାଣିଲେ? ଯାହା ବି କିଛି ନିୟମ ଅଛି ଆମେ ଚାରିଟା ପଢିଲେ ସବୁ ନିୟମରେ ଆଲୋକର ପ୍ରତିଫଳନ ନିୟମ ମଧ୍ୟ ପାଳନ ହଉଛି। ତାହେଲେ ବୁଝିପାରୁଥିବ। ତାହେଲେ ଆଜି ଆମେ କଣ ପଢିଲେ? ଆଜି ଆମେ ପଢିଲେ ଅବତଳ ଦର୍ପଣ ଉତ୍ତଳ ଦର୍ପଣରେ ଯୋଉ ପ୍ରତିଫଳନ ହୁଏ ସେ ପ୍ରତିଫଳନ ବିଷୟରେ କିଛି ନିୟମ ଜାଣିଲେ, କେମିତି ଆଲୋକ ରଶ୍ମି ଗଲେ କେମିତି ପ୍ରତିଫଳନ ହବ, କୋଉ ବାଟେ ଗଲେ କୋଉ ବାଟେ ଫେରିବ ଆଦି ଏଇସବୁ ବିଷୟରେ ଜାଣିଲେ। ତେଣୁ ଠିକ ଅଛି, ନେକ୍ସଟ ଆମେ କଣ ପଢିବା? ଆମେ ନେକ୍ସଟ ପଢିବା ଅବତଳ ଦର୍ପଣ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ କେମିତି ସୃଷ୍ଟି ହଉଛି। ପ୍ରତିବିମ୍ବ କହିଲେ ମୁଁ ପୂର୍ବରୁ ବୁଝେଇ ସାରିଛି ପ୍ରତିବିମ୍ବ କାହାକୁ କୁହାଯାଏ। ତେଣୁ ଆଉ ବି କଣ ବୁଝେଇ ସାରିଛି ନା ସମତଳ ଦର୍ପଣରେ କେମିତି ପ୍ରତିବିମ୍ବ ସୃଷ୍ଟି ହୁଏ। ତା ମାନେ ଏଠି ଗୋଟେ ସମତଳ ଦର୍ପଣ ଥିଲା, ପଛପଟେ ଲେପ ଦିଆଯାଇଥିଲା, ଏଠି ଗୋଟେ ବସ୍ତୁ ଥିଲା, ଏ ବସ୍ତୁର ପ୍ରତି ଏ ଯଦି ବସ୍ତୁଟା ଯଦି ଏ ବି ହୁଏ ତାହେଲେ ବସ୍ତୁର ପ୍ରତିବିମ୍ବ କେମିତି ଥିଲା? ଏ ଡ୍ୟାସ୍ ବି ଡ୍ୟାସ୍ ଥିଲା। ତାମାନେ ସମତଳ ଦର୍ପଣରେ ଏଠି ବସ୍ତୁ ରହିଲେ ଏଇଠି ପ୍ରତିବିମ୍ବ ହଉଛି, ଏଟାକୁ ଆମେ ପୂର୍ବରୁ ପଢି ସାରିଛେ ଆଉ ବହୁତ କିଛି ନିୟମ ପଢି ସାରିଛେ। ତା ମାନେ ସମତଳ ଦର୍ପଣ ଯୋଉ ପ୍ରତିବିମ୍ବ ଗଠନ ତା ଭିତରେ ଡିଟେଲ୍ସରେ ଜାଣିଛେ। ତାହେଲେ ନେକ୍ସଟ କ୍ଲାସରେ କଣ କରିବା ନା ନେକ୍ସଟ କ୍ଲାସରେ ଅବତଳ ଦର୍ପଣ ଉତ୍ତଳ ଦର୍ପଣରେ କେମିତି ପ୍ରତିବିମ୍ବ ସୃଷ୍ଟି ହଉଛି ବା ଗୋଟେ ବସ୍ତୁ ରଖିଦେଲେ ଅବତଳ ଦର୍ପଣ କେମିତି ପ୍ରତିବିମ୍ବ, ଉତ୍ତଳ ଦର୍ପଣରେ କେମିତି ପ୍ରତିବିମ୍ବ ସୃଷ୍ଟି ହବ ସେ ବିଷୟରେ ଆମେ ଜାଣିବା। ଆଉ ସେ ବିଷୟ ଜାଣିବାକୁ ହେଲେ ଆଜି ଯୋଉ ଚାରିଟା ନିୟମ ପଢିଲେ ସେ ଚାରିଟା ନିୟମକୁ ବ୍ୟବହାର କରିବାକୁ ପଡିବ। ତାହେଲେ ଚାରିଟା ନିୟମ ପଢିବାର କାରଣ କଣ ବା ତାର ଫାଇଦା କଣ? ଏ ଚାରିଟା ନିୟମ ପଢିବା ଦ୍ଵାରା ଏ ଯୋଉ ଅବତଳ ଦର୍ପଣ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ସୃଷ୍ଟି ହଉଛି, ସେ ପ୍ରତିବିମ୍ବ କୋଉଠି ସୃଷ୍ଟି ହବ, କେମିତି ସୃଷ୍ଟି ହବ, ବଡ ହବ କି ଛୋଟ ହବ, ବିଭିନ୍ନ ପ୍ରକାର ତଥ୍ୟ ଆମେ ସହଜରେ ଜାଣିପାରିବା। ତେଣୁ ଠିକ ଅଛି, ଏ ଚାରିଟା ପଏଣ୍ଟକୁ ଭଲ ଭାବେ ମନେ ରଖିଦିଅ। ନେକ୍ସଟ କ୍ଲାସରେ ବା ନେକ୍ସଟ ଭିଡିଓରେ ଆମେ ଦେଖିବା କେମିତି ତାଙ୍କ ଭିତରେ ପ୍ରତିବିମ୍ବ ସୃଷ୍ଟି ହଉଛି। ଏ ଚାରୋଟି ନିୟମକୁ ବ୍ୟବହାର କରି ମଧ୍ୟ ଆମେ ପଢିବା। ଠିକ ଅଛି, ଆଜି ପାଇଁ ବାସ୍ ଏତିକି। ଆଜିର ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରିଦିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅ।